ତୁମେ ତାହେଲେ ଜଗନ୍ନାଥଙ୍କୁ ଅପମାନିତ କରୁଛ?
ନା, ମୁଁ ଅପମାନିତ କରୁନି, ମୁଁ ତାଙ୍କ ସ୍ଥିତିକୁ ମାନୁନି।
ଯଦି ମାନୁନ ତାହେଲେ ଚୁପ୍ ହେଇକି ରୁହ। ଲୋକଙ୍କୁ ମହାପ୍ରଭୁଙ୍କ ବିରୁଦ୍ଧରେ କାହିଁକି ମତଉଛ?
ନା ମହାରାଜ, ମୁଁ ତ ସତ୍ୟକୁ ଉଜାଗର କରୁଛି।
କଣ କହିଲୁ ପାପି?
ରହିଯାଅ ବଟୁକନାଥ, କଣ ସେଇ ସତ୍ୟ?
ସତ୍ୟଟା ହେଲା ଜଗନ୍ନାଥଙ୍କର ଚମତ୍କାର ବୋଲି କିଛି ନାହିଁ।
ଜଗନ୍ନାଥଙ୍କର ଚମତ୍କାର ନାହିଁ ବୋଲି ତୁମେ କଣ ପ୍ରମାଣ କରିପାରିବ, ନା ପ୍ରସିଦ୍ଧ ହେବାକୁ ଏସବୁ ନାଟକ କରୁଛ?
ପ୍ରମାଣ କରିପାରିବି। ମତେ ଥରେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଅନ୍ତୁ, ମୁଁ ସବୁ ମିଥ୍ୟାକୁ ଉଜାଗର କରିଦେବି।
ହଉ ଠିକ୍ ଅଛି, କାଲି ତୁମକୁ ମନ୍ଦିର ଭିତରକୁ ପ୍ରବେଶ କରାଯିବ। କିନ୍ତୁ ଗୋଟେ କଥା ମନେ ରଖ, ଯଦି ତୁମେ ଭଣ୍ଡ ବୋଲି ପ୍ରମାଣିତ ହେଲ ତେବେ ତୁମକୁ ବନ୍ଦୀଶାଳାରେ ସାରା ଜୀବନ କାଟିବାକୁ ପଡ଼ିବ।
ମୁଁ ରାଜି। ଭଣ୍ଡ କିଏ କାଲି ଜଣା ପଡ଼ିଯିବ। ମୁଁ କିଛି ମାନିବିନି।
ରଥ ନିର୍ମାଣ କାର୍ଯ୍ୟ କେତେ ବାଟ ଗଲା ମହାରଣା ପୁଅ?
ରଥ ନିର୍ମାଣ ପ୍ରାୟ ସରିବା ଉପରେ, ଆଉ 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହେଇଯିବ। ଖାଲି ଯାହା ନେତ ବାନ୍ଧିବା କଥା।
ମୁଖ୍ୟ କାରିଗର ଭାବେ ତୁମେ ପ୍ରତ୍ୟେକ ବର୍ଷ ସଠିକ ସମୟରେ ରଥ ନିର୍ମାଣ ଶେଷ କରିଅଛ। ତେଣୁ ତୁମର କଥା ଉପରେ ସନ୍ଦେହର ଅବକାଶ ନାହିଁ।
ମଣିମାଙ୍କର ଜୟ ହେଉ।
ଆ ଆ ଆ ଆ ହେ କାଳିଆ ସାଆନ୍ତେ, ତୁମେ କଣ ଭାବୁଛ? ବାଟରେ ଏଇ ସାମାନ୍ୟ କଣ୍ଟା ମୋ ପାଦରେ ଫୁଟିଗଲେ ମୁଁ କଣ ଚାଲିବା ବନ୍ଦ କରିଦେବି? ନା, ପାଦରୁ ବୁନ୍ଦା ବୁନ୍ଦା ରକ୍ତ ଝରି ଶରୀରର ସମସ୍ତ ରକ୍ତ ନିଶେଷ ହେଇଗଲେ ମଧ୍ୟ ମୁଁ ମୋର ଯାତ୍ରାର ଅବସାନ ଘଟାଇବି ନାହିଁ। ମୁଁ ଯିବି, ହଁ, ମୁଁ ଶ୍ରୀକ୍ଷେତ୍ରକୁ ନିଶ୍ଚୟ ଯିବି। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦିଘୋଷେ ଥିବ ରହି। ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ହେ ଦୁଃଖ ନାଶନ କଳା କଳେବର ହରି, ତୁମର ଭକ୍ତଟିଏ ହେଲି ବୋଲି କଣ ମୋ ଭାଗ୍ୟରେ ଏତେ ଯନ୍ତ୍ରଣା ରଚିଛ ମହାପ୍ରଭୁ? ହେ ଆତଙ୍ଗ ନାଶନ ଗଜ ଉଦ୍ଧାରଣ, ମୃଗୁଣୀ ଆରତ ଦ୍ରୌପଦୀ ରକ୍ଷକ, ମତେ ଉଦ୍ଧାର କର ମହାବାହୁ, ମତେ ଉଦ୍ଧାର କର, ଉଦ୍ଧାର କର।
ଆହେ ପଥିକ, ତୁମ ପାଦରୁ ତ ଅବିରତ ବୁନ୍ଦା ବୁନ୍ଦା ହୋଇ ରକ୍ତ ଝରୁଛି। ଏହାର ତ ଶୀଘ୍ର ଉପଚାର ଆବଶ୍ୟକ। ପଥିକ, ମୁଁ ତୁମ କ୍ଷତରେ ଔଷଧ ଲଗେଇ ଦେଇଛି। ରକ୍ତ ଝରିବା ବନ୍ଦ ହେଇଯାଇଛି। ତୁମେ 2 ଦିନ ବିଶ୍ରାମ ନେଇଗଲେ ବ୍ୟଥା ମଧ୍ୟ କମିଯିବ।
ନାହିଁ ବୈଦ୍ୟରାଜ, ମୁଁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଅଟକି ପାରିବିନି। ମତେ ଘୋଷଯାତ୍ରା ସୁଦ୍ଧା ଶ୍ରୀକ୍ଷେତ୍ରରେ ପହଞ୍ଚିବାର ଅଛି। ମତେ କାଳିଆ ସାଆନ୍ତଙ୍କୁ ନନ୍ଦିଘୋଷ ରଥରେ ଦର୍ଶନ କରିବାର ଅଛି। ମୁଁ ଯିବି, ମୁଁ ଯିବି, ମୁଁ ଶ୍ରୀକ୍ଷେତ୍ରକୁ ନିଶ୍ଚୟ ଯିବି।
ଆରେ ବଳରାମ ସାଙ୍ଗ, ତୁ ଏଇଠି? ମୁଁ ତତେ ବଡ଼ ଦେଉଳରେ ଅପେକ୍ଷା କରି ବସିଥିଲି। ବଳରାମ, ତୋର କଣ ହେଇଛି? ତୁ ଚିନ୍ତାରେ ଥିଲା ଭଳିଆ ଲାଗୁଛୁ।
ଶ୍ରୀମନ୍ଦିରର ଜାଗା ସବୁ କିଏ ଜଣେ ବିକି ଦଉଛି। ମତେ ଜମା କିଛି ଭଲ ଲାଗୁନି।
ତୁ କାହିଁକି ଚିନ୍ତା କରୁଛୁ ଯେ? ଯାହା ହଉଛି ହବାକୁ ଦେ।
ଚାଲ ଯିବା।
କୁଆଡ଼େ?
500 ସ୍ୱର୍ଣ୍ଣ ମୁଦ୍ରା? ଆଉ ଟିକେ କମ୍ କରୁନ।
ଆଉ କମ ହେବନି। ଏଇଟା ଯାଇ ତାଇ ଜାଗା ନୁହେଁ, ଠାକୁରଙ୍କ ଜାଗା, ଭାଗ୍ୟରେ ଥିଲେ ମିଳେ।
ଆଗକୁ କିଛି ଅସୁବିଧା ହବନି ତ?
ଅସୁବିଧା କଣ ହେବ ଯେ, ରାଜା ସ୍ୱୟଂ ବିକୁଛନ୍ତି, ତେଣୁ କିଛି ଚିନ୍ତା କରନି।
ହେଲା ଯେ, କିନ୍ତୁ ଏତେ ମୁଦ୍ରା ଏବେ ମୋ ପାଖରେ ନାହିଁ। ଯୋଗାଡ଼ କଲେ କହିବି।
ହୁଁ ହୁଁ।
ଜଗା, ତୁ ସତରେ ଭାରି ଦୁଷ୍ଟ। ନିଜେ ଭଲ କପଡ଼ା ପିନ୍ଧିକି ମତେ ହଇରାଣ କରିବା ପାଇଁ ଏ ଢିଲା କପଡ଼ା ଦେଇ ଦେଇଛୁ ନାଇଁ?
ଆରେ ବଳରାମ, ତୁ ବି ନା କିଛି ନ ବୁଝି ମତେ ଏମିତି କହୁଛୁ। ଆରେ ତୁ ଜମିଦାର ବେଶ ନେଇଛୁ, ସେମିତି ଟିକେ ବଡ଼ ନ ଦେଖାଗଲେ ଭଲ ଲାଗିବ କି?
ହଉ ହେଲା, ଚାଲ। ଆମକୁ ବି ଖଣ୍ଡେ ଜାଗା ଦିଅ, ଆମେ କିଣିବୁ।
ହୁଁ, କି ଜାଗା?
ଠାକୁରଙ୍କ ମନ୍ଦିର ଜାଗା।
ତୁମେମାନେ କିଏ?
ୟାଙ୍କୁ ଜାଣିନା? ଇଏ ହଉଛନ୍ତି ଜମିଦାର ଶ୍ରୀ ଶ୍ରୀ ଭଜହରି ମୁକୁନ୍ଦ ମୁରାରୀ ଚତୁର ଚିନ୍ତାମଣି ଘୋଡ଼ାପତି ତୃତୀୟ ଅନଳ ଦେବ। ଆଉ ମୁଁ ହଉଛି ତାଙ୍କ ଗୁମାସ୍ତା ଜଗବନ୍ଧୁ ଗୋସାଇଁ।
ହଇରେ, ତମେ ଦିଟା ଏଡ଼ିକି ବକଟେ ବକଟେ ପିଲା, ତୁମକୁ ମଜା କରିବାକୁ ଆଉ କେହି ମିଳିଲେନି ଯେ ତମେ ମୋ ସହ ମଜା କରୁଛ? ଆଁ?
ନାଇଁ ନାଇଁ, ଆମେ ମଜା କରୁନୁ। ଆମକୁ ହାଲୁକାରେ ନିଅନି। ତୁମେ ଜାଣିନା, ଆମ ସାଆନ୍ତେଙ୍କ ପାଖରେ ମହଣ ମହଣ ସୁନା ଅଛି। ତୁମେ ଜାଗା ପାଇଁ କେତେ ମୁଦ୍ରା ନବ କୁହ, ଆମେ ତୁମକୁ ଦବାକୁ ରାଜି।
1000 ସ୍ୱର୍ଣ୍ଣ ମୁଦ୍ରା।
ଜଗବନ୍ଧୁ, ମୁଦ୍ରା ଲୁଚେଇକି ରଖ, ହାଟଟାରେ କାଳେ କିଏ ଦେଖି ନବ।
ଆରେ ବା, ସତରେ ତ ଏମାନଙ୍କ ପାଖରେ ବହୁତ ମୁଦ୍ରା ଅଛି। ଯଦି ଏମାନଙ୍କୁ କୌଣସି ପ୍ରକାରେ ଆମ ସର୍ଦ୍ଦାରଙ୍କ ପାଖକୁ ନେଇଯିବି, ତାହେଲେ ସର୍ଦ୍ଦାର ଏମାନଙ୍କ ପାଖରୁ ବହୁତ ମୁଦ୍ରା ଝଡ଼େଇବେ। ହଁ। କୁନି କୁନି ବ୍ରାହ୍ମଣ ପୁଅ, ତୁମେମାନେ ବୋଧେ ଆଜି ନୂଆ ଆସିଛ।
ଆଜ୍ଞା, ଆମେ ଆଜି ନୂଆ ଆସିଛୁ।
ଆମେ ମହାଦାନୀ ସାଆନ୍ତଙ୍କ ପ୍ରଶଂସା ଶୁଣି ଶ୍ରୀକ୍ଷେତ୍ରରୁ ଆସିଛୁ।
କଣ ହେଲା? ତୁମେମାନେ ଶ୍ରୀକ୍ଷେତ୍ରରୁ ଆସିଛ? ମାନେ ଜଗନ୍ନାଥଙ୍କ ମହାପ୍ରସାଦ ଛାଡ଼ି ମୋ ଅନ୍ନ ଖାଇବାକୁ ଆସିଛ? ବଢିଆ, ବହୁତ ବଢିଆ। ଦେଖୁଛ ଚନ୍ଦ୍ରମଣି, ଏ ମହାଦାନୀ ସାଆନ୍ତେଙ୍କ ଅନ୍ନର ସ୍ୱାଦ କେତେ? ଜଗନ୍ନାଥଙ୍କ ମହାପ୍ରସାଦ ଛାଡ଼ି ଲୋକେ ଏଠାକୁ ଆସୁଛନ୍ତି।
ହଁ ଆଜ୍ଞା, ଆପଣ ବି ଗରିବଙ୍କ ପାଇଁ ଦ୍ୱିତୀୟ ଜଗନ୍ନାଥ ମହାଦାନୀ ସାଆନ୍ତେ।
ଠିକ କହିଛ, ମୁଁ ଦୁଃଖୀ ରଙ୍କିଙ୍କ ପାଇଁ ଦ୍ୱିତୀୟ ଜଗନ୍ନାଥ।
ମହାଦାନୀ ସାଆନ୍ତେ, ଆମେ ତୁମର ବହୁତ ପ୍ରଶଂସା ଶୁଣି ଆସିଛୁ। ଆମେ ଏବେ ସବୁଦିନ ଆସିବୁ। ଆମକୁ ସବୁଦିନ ଖାଇବାକୁ ଦେଇପାରିବ ତ?
ଆରେ କି କଥା, ମୁଁ ପରା ପ୍ରତିଦିନ ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଉଛି, ଆଉ ତୁମ ଦୁଇ ଜଣଙ୍କୁ କଣ ଦେଇପାରିବିନି? ଚିନ୍ତା କରନି, ଆଜି ଏ ମହାଦାନୀ ସାଆନ୍ତେ କଥା ଦେଉଛି, ମୋ ଦୁଆରୁ ତୁମେ କେବେ ଖାଲି ପେଟରେ ଫେରିବନି।
ମହାଦାନୀ ସାଆନ୍ତେଙ୍କର ଜୟ ହଉ।
ଚନ୍ଦ୍ରମଣି, ଏ କୁନି ବ୍ରାହ୍ମଣମାନଙ୍କୁ ବସ୍ତ୍ର ଦାନ ମଧ୍ୟ ଦେବ।
ଆଜ୍ଞା ମହାଦାନୀ ସାଆନ୍ତେ, ଯାହା ଆପଣଙ୍କ ଇଚ୍ଛା।
ମହାଦାନୀ ସାଆନ୍ତେ, ମହାଦାନୀ ସାଆନ୍ତେ, ସରିଗଲା, ସବୁ ସରିଗଲା ସାଆନ୍ତେ, ସବୁ ସରିଗଲା।
ଆରେ କଣ ହେଲା?
ବାଣିଜ୍ୟ ପାଇଁ ଯୋଉ ଜିନିଷ ବୋଝେଇ ହେଇଥିବା ଆପଣଙ୍କର 5ଟି ଜାହାଜ ମଝି ସମୁଦ୍ରରେ ବୁଡ଼ିଗଲା ସାଆନ୍ତେ, ମଝି ସମୁଦ୍ରରେ ବୁଡ଼ିଗଲା।
ହଁ, କଣ ହେଲା? ମୋ ଜାହାଜ ବୁଡ଼ିଗଲା? ମୋ ଛାତି, ମୋ ଛାତି କଣ ହେଇଯାଉଛି?
ସାଆନ୍ତେ, ସାଆନ୍ତେ, କଣ ହେଲା ସାଆନ୍ତେଙ୍କର? ଆରେ ଧର, ଆରେ ଧର, ସାଆନ୍ତେକୁ ଘରକୁ ନେଇକି ଚାଲ।
ବଳରାମ, ତୁ ମୋ ସାଙ୍ଗରେ ଥଟ୍ଟା ପରିହାସ କରୁନାହୁଁ ତ?
ନାଇଁ ଜଗା, ମୁଁ ସତ କହୁଛି। ମୁଁ ହିଁ ତ ତାକୁ ଗଟରୁ ମଟରୁ କବଳରୁ ବଞ୍ଚେଇ ନେଇ ଆସିଥିଲି, କିନ୍ତୁ ବୁଝିପାରୁନି କୁଆଡ଼େ ଗଲା।
ମତେ ଲାଗୁଛି ଏସବୁ ତୋ ମନର ଭ୍ରମ ମାତ୍ର ଯେ ତୁ ତା ଜୀବନ ବଞ୍ଚେଇଛୁ।
ନା, ଏହା ଭ୍ରମ ନୁହେଁ।
ତାହେଲେ ଆସିଥିବା ବାଟରେ ଆଉଥରେ ଯାଇ ଦେଖି ଆସେ। ହେଇପାରେ ବାଟରେ କୋଉଠି ଛାଡ଼ି ଆସିଥିବୁ, ଅଥବା ଗଟ୍ରୁମଟ୍ରୁ ପୁଣି ନେଇଯାଇଥିବେ।
ନାଇଁ ଜଗା, ଏମିତି ହେଇପାରିବନି। ତଥାପି ମୁଁ ଯାଇ ଦେଖି ଆସୁଛି।
ଆରେ କାହିଁ, କୁଆଡେ ଗଲା? ଆଇଁ, ଆଉ ତାକୁ ପାଇବାନି। ଚାଲେ, ଏବେ ଯିବା।
ହଉ, ଚାଲେ।
ତା ମାନେ ଏମାନେ ବି ଶୁଆ ଛୁଆକୁ ନେଇନାହାନ୍ତି। ଯଦି ଶୁଆ ଛୁଆ ଏଇଠି ନାହିଁ, ତେବେ କୁଆଡ଼େ ଗଲା? କିନ୍ତୁ ମୋର ତ ମନେ ଅଛି, ମୁଁ ତାକୁ ହାଣ୍ଡିରେ ପୂରେଇ ନେଇଯାଇଥିଲି। ଜଗା, ସେ ଶୁଆ ଛୁଆ ସେଠାରେ ବି ନାହିଁ।
ଆଚ୍ଛା, ଭଲ କରି ମନେ ପକେଇଲୁ ବଳରାମ, ତୁ ହିଁ ସେଇ ଶୁଆ ଛୁଆକୁ ରକ୍ଷା କରି ଆଣିଥିଲୁ ନା?